କୁହୁଡ଼ି ନେଲା ଜୀବନ। ବସ୍ ବାଇକ୍ ମୁହାଁମୁହିଁ ଧକ୍କା ଫଳରେ ଚାଲିଯାଇଛି ଦୁଇ ଜଣଙ୍କ ଜୀବନ। କଟକ ଜିଲ୍ଲା ସାଲେପୁର ଥାନା କଟକ ଚାନ୍ଦବାଲି ରାସ୍ତାରେ ନିଶ୍ଚିନ୍ତକୋଇଲି ବିବିଏନ୍ ପ୍ଲାଷ୍ଟିକ୍ କମ୍ପାନୀ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗତକାଲି ବିଳମ୍ବିତ ରାତ୍ରିରେ ଘରୋଇ ବସ୍ ସୁନାରୂପା ନନ୍ଦଲାଲା କେନ୍ଦ୍ରାପଡ଼ାରୁ କଟକ ଯାଉଥିବା ବେଳେ ସାମ୍ନାରୁ ଆସୁଥିବା ଏକ ବାଇକ୍କୁ ଧକ୍କା ଦେଇଥିଲା। ବାଇକ୍ରେ ଦୁଇ ସାଙ୍ଗ ଯାଉଥିଲେ। ଦୁର୍ଘଟଣାରେ ବାଇକ୍ଟି ବସ୍ ତଳେ ଚାପି ହୋଇଯାଇଥିଲା। ସ୍ଥାନୀୟ ଲୋକେ ତୁରନ୍ତ ଉଦ୍ଧାର କରି ଦୁଇ ଜଣଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନା ପଠାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦୁଇ ଜଣ ମୃତ ରଘୁନାଥପୁର ଅଞ୍ଚଳର ବୋଲି ଜଣାପଡ଼ିଛି।
ଯାହା ଦେଖିବାକୁ ମିଳିଲା ସକାଳେ, ଯେଉଁ ବସ୍ଟି ଅଛି, ଗୋଟେ ବାଇକ୍ରେ ଦୁଇ ଜଣ ପ୍ରାୟ ଯାଉଥିଲେ। ସେମାନଙ୍କୁ ନେଇକି ସେ ବିଲ ଭିତରେ ବସ୍ଟି ପଶିଛି, ଆକ୍ସିଡେଣ୍ଟ ହେଇଛି। ଦୁଇ ଜଣ ଏଥିରେ ମୃତ ହେଇଯାଇଛନ୍ତି। ସେମାନଙ୍କୁ ସାଲେପୁର ଥାନାବାଲା ଆସି ଉଦ୍ଧାର କରି ନେଇକି ଯାଇଛନ୍ତି।
କୋଉ କାରଣରୁ ଏ ଦୁର୍ଘଟଣା ହେଇଛି ବୋଲି ଆପଣଙ୍କୁ ସନ୍ଦେହ ହେଉଛି?
କାରଣ ତ କିଛି ଆମେ କହିପାରିବୁନି, ଯେହେତୁ ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଛି। କାରଣ ଆମେ କିଛି କହିପାରିବୁନି। ଆମେ ଆସି ଦେଖିଲୁ, ଆଉ ଦେଖିଲା ପରେ ଥାନାବାଲାଙ୍କୁ ଖବର କଲୁ, ଥାନାବାଲା ଆସିଲେ, ଡେଡ୍ ବଡି ବାସ୍। ବସ୍ ପ୍ରାୟତଃ ଚାନ୍ଦବାଲିରୁ କଟକ ଆଡ଼କୁ ଯାଉଥିଲା। ଆଉ ବସ୍ରେ କିଏ କିଏ ଥିଲେ, ଆମେ ଆସିଲା ବେଳକୁ ତ ଏଠି କେହି ନଥିଲେ।
କେତେଟା ରାତିରେ ହେଇଛି?
ଏ ପ୍ରାୟ 1:30ରୁ 2ଟା ଭିତରେ। ଆଉ
ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଆଶିଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶିଷ, କେଉଁଭଳି ଭାବରେ କୁହୁଡ଼ି କାଳ ହୋଇଛି ଏବଂ ଆଉ ଦୁଇ ଜଣଙ୍କର ଜୀବନ ନେଇଛି, ତାର ଚିତ୍ର ସାମ୍ନାକୁ ଆସିଛି। ଯାହା ସୂଚନା ରହୁଛି, ବସ୍ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି ଏବଂ ଏ ଘଟଣାରେ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି। ପାଖାପାଖି ରାତି 1:30ରୁ 2ଟା ଭିତରେ ଏ ଘଟଣା ଘଟିଥିବା ନେଇ ସ୍ଥାନୀୟ ଲୋକ ଯାହା ସୂଚନା ଦେଇଛନ୍ତି। କେଉଁ ସ୍ଥିତିରେ ଏଭଳି ଏକ ଦୁର୍ଘଟଣା ଘଟିଲା ଏବଂ ବସ୍ର ଡ୍ରାଇଭର ବାବଦରେ ପୋଲିସ କିଛି ସୂଚନା ପାଇଲାଣି କି ଏପର୍ଯ୍ୟନ୍ତ?
ସୌମ୍ୟା ଯେଉଁଭଳି ଭାବେ ସୂଚନା ଦଉଥିଲେ, ନିଶ୍ଚିତ ଭାବରେ କଟକ ଚାନ୍ଦବାଲି ରାସ୍ତା ପୁଣି ଥରେ ଗତ କିଛି ଦିନ ତଳେ ବସ୍ ଦୁର୍ଘଟଣା ଘଟିଥିଲା ଏବଂ କିଛି ତିନି ଜଣଙ୍କର ପ୍ରାଣ ଯାଇଥିଲା ଏବଂ ପୁଣି ପୁନର୍ବାର ଫେବୃଆରୀ ମାସର ଆରମ୍ଭରୁ ଦୁଇ ଜଣ ବାଇକ୍ ଆରୋହୀ ଯାହାକି ବସ୍ ସହିତ ଦୁର୍ଘଟଣା ଘଟିଥିଲା ଏବଂ ବାଇକ୍ ଆରୋହୀ ସହିତ ତାଙ୍କର ସହଯାତ୍ରୀ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ସେମାନଙ୍କର ଘର ରଘୁନାଥପୁର ଥାନା ଅଞ୍ଚଳ ବା ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ଥାନା ଅଞ୍ଚଳର ସେ ଦୁଇ ଜଣ ବ୍ୟକ୍ତି ଅଟନ୍ତି ଏବଂ ଦୁଇ ଜଣ ବ୍ୟକ୍ତି 26 ବର୍ଷରୁ 30 ବର୍ଷ ମଧ୍ୟରେ ସେମାନଙ୍କର ବୟସ ଏବଂ ଯୁବକ ଦୁଇ ଜଣ। ନିଶ୍ଚିତ ଭାବରେ ଏହା ଯୋଉ ନିଶ୍ଚିନ୍ତକୋଇଲି ଛକ, ତହସିଲ ଛକ ପାଖରେ ଯୋଉ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯାହା ସୂଚନା ମିଳିଛି କି କେନ୍ଦ୍ରାପଡାରୁ ଭୁବନେଶ୍ୱର ଅଭିମୁଖେ ନନ୍ଦଲାଲା ବସ୍ ରେ ବରଯାତ୍ରୀ ମାନେ କେନ୍ଦ୍ରାପଡାରେ ଏକ ବାହାଘର ଭୋଜି ଖାଇ ବରଯାତ୍ରୀ ମାନେ ଫେରୁଥିଲେ ଏବଂ ବସ୍ ଘନ କୁହୁଡି ଯୋଗୁଁ ରାତି 1:30ରୁ 2ଟା ସମୟ ମଧ୍ୟରେ ନିଶ୍ଚିନ୍ତକୋଇଲିର ତହସିଲ ଛକ ନିକଟରେ ଘନ କୁହୁଡି ଯୋଗୁଁ ବାଇକ୍ ଆରୋହୀ ସହିତ ବାଇକ୍ ସହିତ ବସର ଦୁର୍ଘଟଣା ଘଟିଥିଲା ଏବଂ ସାମ୍ନାରେ ସମ୍ମୁଖରେ ଧକ୍କା ଘଟିବା ଦ୍ୱାରା ବସ୍ ସାମ୍ନାରେ ବା ବସ୍ ଚକା ତଳେ ବାଇକ୍ ଟି ରହିଯାଇଥିଲା ଏବଂ ଯୋଉଥିପାଇଁ କି ଘଟଣାସ୍ଥଳରେ ହିଁ ବାଇକ୍ ଆରୋହୀ ଏବଂ ତାଙ୍କର ସହଯାତ୍ରୀ ଉଭୟଙ୍କର ଘଟିଛି ମୃତ୍ୟୁ ଘଟିଛି ଏବଂ ତତ୍କ୍ଷଣାତ ସାଲେପୁର ପୋଲିସ ଉଭୟଙ୍କୁ ଉଭୟ ଯୋଉ ମୃତ ବ୍ୟକ୍ତି ସେମାନଙ୍କର ଶରୀରକୁ ବା ମୃତ ବ୍ୟକ୍ତି ମାନଙ୍କୁ ତୁରନ୍ତ ରେସ୍କ୍ୟୁ କରାଇଛି ଏବଂ ଯଦ୍ୱାରା କି ସକାଳର ଯୋଉ ରାସ୍ତା ଜାମ୍ ହବା କଥା ସେଭଳି ଟ୍ରାଫିକର କୌଣସି ସମସ୍ୟା ନଥିଲା।
ନିହାତି ଭାବରେ ବର୍ତ୍ତମାନ ଟ୍ରାଫିକର କୌଣସି ସମସ୍ୟା ନାହିଁ, କିନ୍ତୁ କୁହୁଡ଼ି କେମିତି କାଳ ସାଜିଛି ଏବଂ ବସ୍ ବାଇକ୍ ମୁହାଁମୁହିଁ ଧକ୍କା ଫଳରେ ଦୁଇ ଜଣ ଲୋକଙ୍କର ଜୀବନ ଚାଲିଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରୁଛି କେଉଁ ସ୍ଥିତିରେ ଏଭଳି ଏକ ଦୁର୍ଘଟଣା ଘଟିଲା। ବହୁତ ବହୁତ ଧନ୍ୟବାଦ ଆଶିଷ, ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଆଶିଷ ପଣ୍ଡା।